ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି ସେସବୁ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମୋତେ ପ୍ରଶ୍ନ କରିଥାନ୍ତି, ସାର୍ ଏମିତି ଗୋଟିଏ ବଶୀକରଣ କୁହନ୍ତୁ ଯେ ଆମେ ଏହା ଲାଇଫ୍ ଟାଇମ୍ ପାଇଁ ପ୍ରୟୋଗ କରିପାରିବୁ। ଏବଂ ଏମିତି କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି କେବଳ ମାସେ 2 ମାସ ପାଇଁ ଏହି ବଶୀକରଣ ପ୍ରୟୋଗ ନିମନ୍ତେ କହିଥାନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ପୃଥିବୀରେ ଯାହା ମଧ୍ୟ ସୃଷ୍ଟି ହୁଏ ତାହା ଦିନେ ନା ଦିନେ ନଷ୍ଟ ମଧ୍ୟ ହୋଇଥାଏ। ସେମିତି ଏହି ବଶୀକରଣ ମଧ୍ୟ ଯଦି ଆପଣ କାହା ଉପରେ ପ୍ରୟୋଗ କରିଥିବେ, ସେହି ବଶୀକରଣ ଦିନେ ନା ଦିନେ ତାହା ନଷ୍ଟ ହେବ ହିଁ ହେବ। ଆଉ ଗୋଟେ କଥା ମଧ୍ୟ ଜାଣି ରଖନ୍ତୁ ଆପଣ ସମସ୍ତେ, ଏହି ବଶୀକରଣ ଦ୍ୱାରା ଯାହା ବି ପ୍ରେମ ସୃଷ୍ଟି କରାଯାଏ ତାହା ଜବରଦସ୍ତି ପ୍ରେମ ହୋଇଥାଏ। ଯଦି ଆପଣ କାହା ଉପରେ ଏହି ବଶୀକରଣ ପ୍ରୟୋଗ ବିଧି କରିଥିବେ ଆଉ ସେହି ବ୍ୟକ୍ତି କୌଣସି କାରଣବଶତଃ ଜାଣିଯାଏ ଯେ ମୋ ଉପରେ ବଶୀକରଣ ପ୍ରୟୋଗ ହେଇଛି, ତାହେଲେ ଆପଣଙ୍କର ସେହି ବଶୀକରଣ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ, କାରଣ ଏହା ହେଉଛି ବଶୀକରଣର ନିୟମ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଆମେ ଯେକୌଣସି ସ୍ତ୍ରୀ ପ୍ରତି, ଝିଅ ପ୍ରତି, ପୁଅ ପ୍ରତି ଆକର୍ଷିତ ହେଇଥାଉ। ଦେଖନ୍ତୁ, ମେନଲି ହେଲା ଗୋଟିଏ ଚେହେରା ଆଉ ମେନଲି ହେଲା ଗୋଟିଏ ତାହାର ହୃଦୟ ବା ତାହାର ଗୁଣ ଚରିତ୍ରକୁ ଦେଖିକି। କିନ୍ତୁ ଆଜିକାଲି କେହି ମଧ୍ୟ ଗୁଣ ଚରିତ୍ର ଏ ଉପରେ ଧ୍ୟାନ ଦେଉନାହାନ୍ତି, କେବଳ ସେହି ଝିଅର ସୌନ୍ଦର୍ଯ୍ୟତା କିମ୍ବା ସେହି ପୁଅର ସୌନ୍ଦର୍ଯ୍ୟତା ଉପରେ ହିଁ ଧ୍ୟାନ ଦେଉଛନ୍ତି। ତାପରେ ତାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠେ, କିନ୍ତୁ ସେହି ସମ୍ପର୍କ ଦେଖିବେ ଦିନେ ନା ଦିନେ ଭାଙ୍ଗିବାକୁ ଲାଗିବ, କାରଣ ସେମାନେ ସେମାନଙ୍କର ରୂପ ସୌନ୍ଦର୍ଯ୍ୟତା ଉପରେ ଆକୃଷ୍ଟ ହୋଇକି ତାଙ୍କର କାମ ଲାଳସା ମେଣ୍ଟାଇବା ପାଇଁ ସେସବୁ କରିଥାନ୍ତି। କିନ୍ତୁ ଯେଉଁମାନେ ବାସ୍ତବ ପ୍ରେମ କରନ୍ତି ସେମାନେ କେବଳ ହୃଦୟରୁ ହିଁ କରିଥାନ୍ତି। ଫଳରେ ତାଙ୍କ ଦୁହିଁଙ୍କ ମଧ୍ୟରେ ଯେତେ ଝଡ଼ଝଞ୍ଜା ହେଲେ ମଧ୍ୟ ସେମାନେ କେହି କାହାଠୁ ଅଲଗା ହୁଅନ୍ତି ନାହିଁ। ଆଉ ସେମିତି ଲୋକକୁ କେବେ ହେଲେ ମଧ୍ୟ ବଶୀକରଣ ପ୍ରୟୋଗ ନିମନ୍ତେ କୌଣସି ମୋହିନୀ କିମ୍ବା ଯେକୌଣସି ଔଷଧପତ୍ର ଦରକାର ପଡ଼ିନଥାଏ। ତେଣୁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ କି ବଶୀକରଣ ପ୍ରୟୋଗ କରିବା ପାଇଁ ଚାହୁଁଥାନ୍ତି, ଦେଖନ୍ତୁ ଆପଣଙ୍କୁ କୌଣସି ଭାବେ ବଶୀକରଣ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ତାକୁ ହୃଦୟରୁ ଭଲ ପାଆନ୍ତି ତାହେଲେ ଦେଖିବ ସିଏ ଆପଣଙ୍କୁ ନିଶ୍ଚୟ ଭଲ ପାଇବ। ଆଉ କଥାରେ ମଧ୍ୟ ଅଛି, ଯେଉଁଠି ଭଲ ପାଇବା ଥାଏ ସେଇଠି ଭଗବାନ ଥାନ୍ତି। ଏହି ଭିଡ଼ିଓ କେବଳ ଗୋଟିଏ ଇନଫର୍ମେସନ୍ ଭିଡ଼ିଓ, କାରଣ ଆପଣମାନେ ମୋତେ କମେଣ୍ଟ କରିଥିଲେ, ସେଥିପାଇଁ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଏତିକି ଏକା କହୁଛି।